ଆଜି ଅଶୋକାଷ୍ଟମୀ, ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏକାମ୍ର କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ଭଉଣୀକୁ ସାଙ୍ଗରେ ନେଇ ମାଉସୀ ଘରକୁ ଯିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ରୁକୁଣା ରଥରେ ବିଜେ କରି ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିବେ। ସାଙ୍ଗରେ ଦୋଳଗୋବିନ୍ଦ ଏବଂ ଭଉଣୀ ରୁକ୍ମିଣୀ ମଧ୍ୟ ବିରାଜମାନ କରିବେ। ଗତକାଲି ରାତିରେ ରଥ ପ୍ରତିଷ୍ଠା ନୀତି ସମ୍ପନ୍ନ ହୋଇଛି। ମହାରଣା ସେବାୟତମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ହସ୍ତାନ୍ତର କରିସାରିଛନ୍ତି। ମଧ୍ୟାହ୍ନ 12:30ରେ ପହଣ୍ଡି ନୀତି ସମ୍ପନ୍ନ ହେବ। ଅପରାହ୍ନ 3:30 ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ। ଗ୍ରୀଷ୍ମ ପ୍ରବାହ ଏବଂ ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ଜଳଛତ୍ର ଖୋଲାଯାଇଛି। ଏଥିସହିତ ରଥ ଗଡ଼ିବା ବେଳେ ପାଣି ସିଞ୍ଚନ ମଧ୍ୟ କରାଯିବ। ପୋଲିସ କର୍ଡନ ଭିତରେ ରହିବ ରଥ ଦଉଡ଼ି। ଶ୍ରଦ୍ଧାଳୁ ପୋଲିସ କର୍ଡନ ଭିତରେ ରହି ରଥ ଟାଣିପାରିବେ।